ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ପଡକାଷ୍ଟ। କହିଲେ ସେ ମଣିଷ, କୌଣସି ଦେବତା ନୁହନ୍ତି। ଭୁଲ ହୋଇଥାଏ, କିନ୍ତୁ ଜାଣିଶୁଣି ନୁହେଁ। ଜୀବନ ଦର୍ଶନ ନେଇ ମନ ଖୋଲି କହିଲେ ପିଏମ୍। ସମସ୍ତେ ଏକ ମିଶନ ନେଇ ରାଜନୀତି କରିବା ଦରକାର। ଛତିଶଗଡ଼ ସରାଇପାଲିରେ ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସ ଓ ତାଙ୍କର ସହିତ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକାଇ ଦେଇଥିଲା ଛତିଶଗଡ଼ ପୋଲିସ। ସେ ସମୟର ଦୃଶ୍ୟ। ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକାଇବା ଫଳରେ କିର୍ମିରା ପଞ୍ଚାୟତରେ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ସ୍ଥଗିତ ରହିଛି। କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ 9 ଜଣ ପଞ୍ଚାୟତ ସମିତି ସଦସ୍ୟ। ଭୋଟିଂ ପାଇଁ ଆଜି ଦିନ 10:30ରୁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଛତିଶଗଡ଼ ପୋଲିସ ଅଟକ ରଖିବା ଘଟଣା ପରେ ଏହା ସ୍ଥଗିତ ରହିଥିଲା। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟରେ କେହି ଭୋଟ ଦେବାକୁ ନ ଆସିବାରୁ ରିଟର୍ଣ୍ଣିଂ ଅଫିସର ଏହାକୁ ସ୍ଥଗିତ ରଖିଥିଲେ। ନିୟମ ଅନୁସାରେ ଆଉ ବର୍ଷେ ଯାଏଁ ଅନାସ୍ଥା ଭୋଟ ହୋଇପାରିବ ନାହିଁ। ଏପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଦଳୀୟ କର୍ମୀଙ୍କ ସହିତ ଯାଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ବିଶାଲ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଛତିଶଗଡ଼ ପୋଲିସ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଛାଡ଼ି ନଥିଲା ଏବଂ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା। ଝାରସୁଗୁଡ଼ା କିର୍ମିରା ବ୍ଲକର ବିଜେପିର ଅଧ୍ୟକ୍ଷ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ହଟାଇବା ପାଇଁ ବିଜେଡି ପ୍ଲାନ୍ କରିଥିଲା। ସେଇଥିପାଇଁ ବିଶାଲ ଦାସ ବିଜେଡି ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଛତିଶଗଡ଼ ଚାଲିଯାଇଥିଲେ। ସେମାନେ ଭାବୁଥିଲେ ଠିକ୍ ସମୟରେ ଆସି ଭୋଟ ଦେବେ ଏବଂ ବିଜେପି ଅଧ୍ୟକ୍ଷାଙ୍କୁ ହଟାଇ ଦେବେ। କିନ୍ତୁ ସେପଟେ ଛତିଶଗଡ଼ ପୋଲିସ ଓଲଟା ତାଙ୍କୁ ବାନ୍ଧିଦେଲା। ସେମାନେ ରହୁଥିବା ହୋଟେଲର ମ୍ୟାନେଜର ଏତଲା ଦେଲେ ଯେ ହୋଟେଲରେ ଏମାନେ ଗଣ୍ଡଗୋଳ କରିଛନ୍ତି, ଦଙ୍ଗା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେଇଥିପାଇଁ ସରାଇପାଲି ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା। ଶେଷରେ ଛତିଶଗଡ଼ ପୋଲିସ ସମସ୍ତଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲା। କିନ୍ତୁ ସେତେବେଳକୁ ଭୋଟ ଦେବା ସମୟ ସରିଯାଇଥିଲା ଏବଂ ନିର୍ବାଚନ ସ୍ଥଗିତ ନେଇ ନିଷ୍ପତ୍ତି ହୋଇସାରିଥିଲା। ଝାରସୁଗୁଡ଼ା ପଞ୍ଚାୟତ ସମିତି ନିର୍ବାଚନ ଅନାସ୍ଥା ପ୍ରସ୍ତାବ ଭୋଟ ହୋଇ ନ ପାରିବା ନେଇ ଏଡିଜିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଛତିଶଗଡ଼ରେ ବିଧାୟିକା ଦୀପାଳି ଦାସଙ୍କର ଭାଇ ଏବଂ କିଛି ସରପଞ୍ଚ ତଥା ପଞ୍ଚାୟତ ସମିତି ସଦସ୍ୟଙ୍କୁ ଅଟକ ରଖିବା ଘଟଣାକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରିଛି। ପୋଲିସ ବିଜେପି ନେତାଙ୍କ ହାତବାରିସି ସାଜିଛି ବୋଲି ଦଳ ଅଭିଯୋଗ କରିଛି। ଝାରସୁଗୁଡ଼ା ଘଟଣାରେ ପୋଲିସ ଆଇଜି କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି କୌଣସି ମତ ଗ୍ରହଣ ହୋଇପାରିଲା ନାହିଁ ବୋଲି ଦଳ କହିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସହିତ ବିଜେଡି ରାଜ୍ୟ ଉପସଭାପତି ଦେବୀ ମିଶ୍ର ଏଡିଜିଙ୍କ ସହିତ ସାକ୍ଷାତ କରିଛନ୍ତି। 2019 ମସିହାର ଏ ଫଟୋ ହେଉଛି ବିଷ୍ଣୁପ୍ରିୟା ଚାନ୍ଦଙ୍କର, ଯିଏ ପ୍ଲାଷ୍ଟିକ୍ ସର୍ଜରୀ ଭଳି ଏକ ସର୍ଜରୀ କରି ତାଙ୍କ ଶରୀରକୁ ବଦଳାଇ ଦେଇଥିଲେ ଆଉ ନିଜ ନାଁ ବଦଳାଇ ରଖିଥିଲେ ହଂସିତା ଅଭିଲିପ୍ସା। ସୁନ୍ଦରୀ ହେବା ପାଇଁ ସର୍ଜରୀ ଅପରେସନ କରି 107 କିଲୋରୁ 70 କିଲୋ ହୋଇଯାଇଥିଲେ ବିଷ୍ଣୁପ୍ରିୟା। ରାଜଧାନୀରୁ ଗିରଫ ହୋଇଥିବା ହାଇ ପ୍ରୋଫାଇଲ ମହିଳା ଠକ ହଂସିତାଙ୍କୁ ନେଇ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ନିଜ ଶରୀରରେ ଲିପୋସକ୍ସନ ସର୍ଜରୀ କରାଇ ପ୍ରାୟ 40 କିଲୋ ଓଜନ କମାଇବା ପରେ ସୁନ୍ଦରୀ ହୋଇଥିଲେ ହଂସିତା। ଆଉ ସୁନ୍ଦର ଚେହେରା ଦେଖାଇ କୋଟି କୋଟି ଟଙ୍କା ଠକେଇ କରିଥିଲେ। ଲିପୋସକ୍ସନ ସର୍ଜରୀ ପ୍ଲାଷ୍ଟିକ୍ ସର୍ଜରୀ ଭଳି ଏକ ଅପରେସନ। ଏଥିରେ ପାକସ୍ଥଳୀ, ଅଣ୍ଟା ତଳଭାଗ, ଜଙ୍ଘ, ହାତ ଓ ବେକ ପାଖରୁ ଚର୍ବିକୁ ବାହାର କରାଯାଏ। ଏହି ପ୍ରକ୍ରିୟାକୁ କଣ୍ଟରିଂ କୁହାଯାଏ। ଓଜନ କମାଇ ସୁନ୍ଦରୀ ହେବା ପରେ 2019ରେ କନ୍ଧମାଳର ଯୁବ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ନିର୍ବାଚନ ସମୟରେ ମନୋଜଙ୍କ ପାଇଁ ପ୍ରଚାର କରୁଥିଲେ ହଂସିତା। କିନ୍ତୁ 2022ରେ ଅନିଲ ମହାନ୍ତିଙ୍କ ସହିତ ସମ୍ପର୍କ ହେବା ପରେ ମନୋଜଙ୍କୁ ଛାଡ଼ି ଅନିଲଙ୍କୁ ତୃତୀୟ ବିବାହ କରିଥିଲେ। ଆଉ ଏହାପରେ ଉଭୟ ହଂସିତା ଓ ଅନିଲ ମିଶି ଠକେଇ ଆରମ୍ଭ କରିଦେଇଥିଲେ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଉଭୟଙ୍କ ନାଁରେ ଭୁବନେଶ୍ୱରରେ ରହିଛି 7 କୋଟି ଟଙ୍କାର ଚାରୋଟି ଫ୍ଲାଟ୍ ଆଉ 4 କୋଟି ଟଙ୍କାର ଦୁଇଟି ଦାମୀ କାର୍, ଯେଉଁ ଦାମୀ କାରକୁ ପୋଲିସ ଜବତ କରିଛି। କେବଳ ସେତିକି ନୁହେଁ, ଠକେଇ ଟଙ୍କାରେ ତିନି ତିନି ଥର ଉଭୟ ବିଦେଶ ବୁଲିଥିବା ପୋଲିସ କହିଛି। କମିଶନରେଟ୍ ପୋଲିସ ଉଭୟଙ୍କର ଅପରାଧ ରେକର୍ଡ ନେଇ ତଦନ୍ତ କରୁଥିବା ବେଳେ କଳାଧନର ଖିଅ ଖୋଜୁଛି ଆୟକର ବିଭାଗ। ଲଗାତାର 5 ଦିନ ଧରି ହଂସିତାଙ୍କର ପୂର୍ବ ଦୁଇ ସ୍ୱାମୀ ସରୋଜ ସାହୁ ଓ ମନୋଜ ଆଚାର୍ଯ୍ୟଙ୍କୁ ପଚରାଉଚରା କରିଛନ୍ତି ଆୟକର ଅଧିକାରୀ। ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରୁ ବିଡ଼ା ବିଡ଼ା ଟଙ୍କା ଠାବ ହୋଇଥିବା ବେଳେ ଲକରରୁ ସୁନା ଓ ହୀରା ଅଳଙ୍କାର ମଧ୍ୟ ଠାବ କରାଯାଇଛି। ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଦିବସରେ ପ୍ରେରଣାଦାୟୀ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ କହିଛନ୍ତି, ପ୍ରବାସୀମାନଙ୍କର ଭାରତ ସହିତ ସମ୍ପର୍କ ସୁଦୃଢ଼ ରହିଛି। ଦୂରରେ ରହି ପ୍ରବାସୀମାନେ ଦେଶ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରବାସୀମାନେ ସଫଳ ହୋଇଛନ୍ତି। ପ୍ରବାସୀଙ୍କର ସଫଳତା ପାଇଁ ଭାରତ ଗର୍ବିତ ଅନୁଭବ କରେ। ଲକ୍ଷ ଲକ୍ଷ ଲୋକ ପ୍ରବାସୀମାନଙ୍କୁ ଆଦର୍ଶ ମନେ କରନ୍ତି।
ଏନ୍ଆର୍ଆଇମାନଙ୍କ ପାଇଁ ଭାରତ ସରକାର ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କଲେ ରାଷ୍ଟ୍ରପତି। ଉଦଯାପନୀ ଦିବସରେ 27 ଜଣ ପ୍ରବାସୀଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଜନତା ମଇଦାନରେ ଅପୂର୍ବ ସାଜସଜ୍ଜା ଓ ଚାରିଆଡ଼େ କଳା ସଂସ୍କୃତିର ଝଲକ। ବିକାଶର ବାର୍ତ୍ତା ଦେଉଥିବା ପାଭିଲିୟନ ଏବଂ ଭିନ୍ନ ଭିନ୍ନ ଥିମ୍ରେ ସ୍ୱତନ୍ତ୍ର ପ୍ରଦର୍ଶନୀ, ଆଉ ସେସବୁ ବୁଲି ଦେଖିବାକୁ ସମସ୍ତଙ୍କର ପ୍ରବଳ ଆଗ୍ରହ। ପ୍ରବାସୀ ଭାରତୀୟ ଦିବସରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଭିଲିୟନ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଥିଲେ କିଛି ବିଧାୟକ ଓ ମନ୍ତ୍ରୀ। ବିଶେଷ କରି ବିକଶିତ ଓଡ଼ିଶା ପାଭିଲିୟନରେ ମୁଖ୍ୟ ଆକର୍ଷଣ ଥିଲା ଥିମ୍ ଓଡ଼ିଶା। ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ ଓ ବିଭିନ୍ନ ଅଞ୍ଚଳର ପ୍ରମୁଖ କାରିଗରୀ, ହସ୍ତତନ୍ତ, ପ୍ରସ୍ତର କାର୍ଯ୍ୟକୁ ପ୍ରଦର୍ଶିତ କରାଯାଇଥିଲା। ଶିଳ୍ପୀ ଓ କାରିଗରଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଠି ବୁଲି ଦେଖିଲେ ଜଗନ୍ନାଥ ସଂସ୍କୃତି ଉପରେ ପ୍ରଦର୍ଶିତ ସ୍ୱତନ୍ତ୍ର ପ୍ରଦର୍ଶନୀ। କେନ୍ଦ୍ରମନ୍ତ୍ରୀ କହିଥିଲେ, ଗୋଟିଏ ବାସ୍କେଟରେ ପ୍ରଦର୍ଶିତ ହୋଇଛି ସମ୍ପୂର୍ଣ୍ଣ ଓଡ଼ିଶା। ଲୋକଙ୍କ ଉତ୍ସାହ ଥିବାରୁ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ 2 କିମ୍ବା 3 ଦିନ ବଢ଼ାଇବା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ 11 ତାରିଖ ସକାଳ 10ଟାରୁ 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ 7000ରୁ ଅଧିକ ପ୍ରତିନିଧି। ସମସ୍ତେ ଓଡ଼ିଶାର କଳା ସଂସ୍କୃତିକୁ ପାଖରୁ ଜାଣିବା ସହିତ ରାଜ୍ୟରେ ନିବେଶ ନେଇ ବାର୍ତ୍ତା ଦେଇଛନ୍ତି। ପୁରୀ ପରିଦର୍ଶନ କରିବା ସହିତ ରଘୁରାଜପୁର ବୁଲିବା ପରେ ପ୍ରବାସୀ ଭାରତୀୟ ଖୁସି ବ୍ୟକ୍ତ କଲେ। ତେବେ ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଫିର୍ ମିଲେଙ୍ଗେ କହି ହାତ ମିଳାଇ ବିଦାୟ ନେଲେ। ପୂର୍ବାହ୍ନରେ 80 ଜଣ ପ୍ରବାସୀ ଭାରତୀୟ ଓ ସହଯୋଗୀ ସଦସ୍ୟ କଳାଗ୍ରାମ ରଘୁରାଜପୁର ଯାଇ ପରିଦର୍ଶନ କରିଥିଲେ। ସେମାନେ ରଘୁରାଜପୁରଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରଘୁରାଜପୁରରେ କଳାକୃତି ଦେଖି ପ୍ରବାସୀମାନେ ଖୁସି ଓ ବିସ୍ମୟ ପ୍ରକାଶ କରିଥିଲେ। ଏତେ ସୁନ୍ଦର ଚିତ୍ରକଳା ଦେଖି ଓ ତାହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖି ସେମାନେ ବିମୋହିତ ହୋଇଥିଲେ। ବେଶ କିଛି କିଣାକିଣି କରି କଳାକୃତି ଓ କଳାକାରଙ୍କ ସହିତ ଫଟୋ ଉଠାଇଥିଲେ। ଭବିଷ୍ୟତରେ ପୁଣି ଓଡ଼ିଶା ଆସିବୁ ବୋଲି ସୂଚନା ଦେଇ ସ୍ଥାନୀୟ ଲୋକଙ୍କୁ ହିନ୍ଦୀରେ ଫିର୍ ମିଲେଙ୍ଗେ ବୋଲି କହି ସମ୍ବୋଧିତ କରି ହାତ ମିଳାଇଥିଲେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆସିଥିବା ଏହି ଅତିଥିମାନଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସମସ୍ତ ପର୍ଯ୍ୟଟନ ସ୍ଥଳ ପରିଭ୍ରମଣର ବ୍ୟବସ୍ଥା କରାଯାଇଥିଲା। ରଘୁରାଜପୁରରେ ଦକ୍ଷିଣ ଆଫ୍ରିକାର ପ୍ରବାସୀ ପଟ୍ଟଚିତ୍ର ଶିଳ୍ପୀଙ୍କ ଘରେ ମହିଳାମାନଙ୍କର ସହିତ ଶାଢ଼ୀ ପିନ୍ଧିବା ସହିତ ଅଳତା ଲଗାଇଲେ। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଷ୍ଟିଲା ଓ ଷ୍ଟେଫିନ୍ ପ୍ରବାସୀ ଭାରତୀୟ ପଟ୍ଟଚିତ୍ର ଗାଁ ବୁଲି ସେମାନେ ଖୁସି ଅନୁଭବ କରିଥିବା କହିଛନ୍ତି। ପ୍ରତିଶୋଧ ନେବା ପାଇଁ ମହିଳା ରଚିଥିଲେ ହତ୍ୟାର ଭୟଙ୍କର ଷଡ଼ଯନ୍ତ୍ର। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ ଥିଲା ଏହି ମହିଳା ଲିପିକା ନାୟକ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସୁଧାକରକୁ ଯେଉଁ ଚାରିଜଣ ଘେରିଯାଇ ଆକ୍ରମଣ କରିଥିଲେ, ତା ଭିତରେ ଥିଲା ଏହି ଲିପିକା। ସୁଧାକରକୁ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ ତିନି ଯୁବକ। ଆଉ ଲିପିକା ରକ୍ତଭିଜା ଖଣ୍ଡାକୁ ବ୍ୟାଗରେ ପୁରାଇ ବାଇକ୍ରେ ବସି ଛୁ ମାରିଥିଲା। ପ୍ରାୟ ମାସକ ତଳେ ଡିସେମ୍ବର 4 ତାରିଖରେ ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଲିପିକାକୁ ଗିରଫ କରିଥିଲା ଅବକାରୀ ବିଭାଗ। ଗିରଫଦାରୀ ପଛରେ ସୁଧାକରଙ୍କର ହାତ ରହିଥିବା ଲିପିକା ସନ୍ଦେହ କରୁଥିଲା। ଗତ 5 ତାରିଖରେ ଜେଲରୁ ବାହାରିବା ପରେ ସୁଧାକରଙ୍କୁ ମର୍ଡର ପାଇଁ ଲିପିକା ଯୋଜନା କରିଥିଲା। ଏଥିରେ କେଦାରପଲ୍ଲୀ ବସ୍ତିର ଆଉ ଏକ ଦମ୍ପତି ରାକେଶ ନାୟକ ଓ ଲକ୍ଷ୍ମୀ ନାୟକ ସହଯୋଗ କରିଥିଲେ। 7 ତାରିଖ ସନ୍ଧ୍ୟାରେ ଲିପିକା କରିଥିଲା ମର୍ଡର ପ୍ଲାନ୍। ଆଉ 8 ତାରିଖ ସକାଳେ ସୁଧାକରକୁ ପ୍ରାୟ 16 କିଲୋମିଟର ପିଛା କରି ଶେଷରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ବେକ କାଟି ହତ୍ୟା କଲେ ଲିପିକା ଓ ଗ୍ୟାଙ୍ଗ। ସହଦେବଙ୍କୁ ହତ୍ୟା ପଛରେ ଆଉ ଏକ କାରଣ ବୋଲି ଯାହା କୁହାଯାଉଛି, ତାହା ହେଲା ସଫେଇ କର୍ମଚାରୀଙ୍କ ସହିତ ସହଦେବଙ୍କର ବିବାଦ ଓ ଶତ୍ରୁତା। ସଫେଇ କର୍ମଚାରୀ ସଂଘର ମୁଖ୍ୟ ଭାବରେ ସହଦେବ କମିଶନ ନେଉଥିଲେ। ହତ୍ୟା ଅଭିଯୁକ୍ତ ଦମ୍ପତି ରାକେଶ ଓ ଲକ୍ଷ୍ମୀ ସଫେଇ କର୍ମଚାରୀ ଭାବରେ କାମ କରୁଥିଲେ ମଧ୍ୟ ଚାକିରିର ମାତ୍ର 6 ମାସ ପରେ ଛଟେଇ ହୋଇଥିଲେ। ଏହା ପଛରେ ସହଦେବଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଥିଲେ ରାକେଶ ଓ ଲକ୍ଷ୍ମୀ। ଲିପିକା ଜେଲରୁ ବାହାରିବା ପରେ ଦୁହେଁ ଲିପିକା ସହିତ ମିଶି ହତ୍ୟା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିବା ପୋଲିସ କହିଛି। ଡିସିପି କହିଛନ୍ତି, 7 ତାରିଖ ସନ୍ଧ୍ୟାରେ ଡୁମଡୁମାରେ ଏକାଠି ହୋଇ ହତ୍ୟା ଯୋଜନା କରିଥିଲେ ଲିପିକା ଓ ତାର ସ୍ୱାମୀ ଲକ୍ଷ୍ମୀଧର, ରାକେଶ, ଲକ୍ଷ୍ମୀ ଓ ଅନ୍ୟ ଜଣେ ଯୁବକ ରକି ନାୟକ। 8 ତାରିଖ ସକାଳ 5:30 ବେଳେ ଲିପିକା, ଲକ୍ଷ୍ମୀଧର, ରାକେଶ ଓ ଲକି ଚାରିଜଣ ଦୁଇଟି ବାଇକ୍ରେ ଡୁମଡୁମାରୁ ବାହାରି ଫରେଷ୍ଟ ପାର୍କ ପାଖରେ ଅପେକ୍ଷା କରି ରହିଥିଲେ। ସହଦେବ ନିଜ ଝିଅକୁ ଧରି ସ୍କୁଟିରେ ଯିବାବେଳେ ତାଙ୍କୁ ସମସ୍ତେ ପିଛା କରିଥିଲେ। ସହଦେବ ଝିଅକୁ ସ୍କୁଲରେ ଛାଡ଼ି ରସୁଲଗଡ଼ ଆଡ଼କୁ ଯାଉଥିବା ବେଳେ ଓଭରବ୍ରିଜ୍ ପାଖରେ ଚାରିଜଣ ତାଙ୍କୁ ଘେରି ଯାଇଥିଲେ। ସହଦେବ ସ୍କୁଟିରୁ ପଡ଼ିଯିବା ପରେ ରକି ଓ ଲକ୍ଷ୍ମୀକାନ୍ତ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଚାରିଜଣ ଯାକ ଲିଙ୍ଗିପୁର ପାଖ ଦୟାନଦୀ କୂଳକୁ ଯାଇଥିଲେ। ସେଠାରେ ବ୍ୟାଗ୍ ଭିତରେ ରକ୍ତଭିଜା ଖଣ୍ଡା ଓ ଡ୍ରେସ୍ ପୁରାଇ ନଈକୁ ଫିଙ୍ଗି ଦେଇଥିଲେ। ନଦୀରେ ଗାଧୋଇବା ପରେ ଚାରିଜଣ ଯାକ ଜଟଣୀ ରାସ୍ତାରେ ଖୋର୍ଦ୍ଧା ଦେଇ ନୟାଗଡ଼ ଶରଣକୁଳ ଅଞ୍ଚଳକୁ ପଳାଇ ଯାଇଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ମୋବାଇଲରେ ସୁଟ୍ ହୋଇଥିବା ମାତ୍ର 13 ସେକେଣ୍ଡର ଭିଡ଼ିଓ ଯାଞ୍ଚ କରି ହତ୍ୟାକାରୀଙ୍କ ପାଖରେ ପହଞ୍ଚି ଯାଇଥିଲେ କମିଶନରେଟ୍ ପୋଲିସ। ପଡକାଷ୍ଟରେ ଜୀବନ ଓ ଦର୍ଶନ ନେଇ ମନ ଖୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ସେ ମଣିଷ, କୌଣସି ଦେବତା ନୁହନ୍ତି।
ଯେବେ ସିଏମ୍ ହୋଇଥିଲି କହିଥିଲି ଭୁଲ ହୋଇଥାଏ, ହେଲେ ଜାଣି ଶୁଣି ଭୁଲ କରିବା କେବେ ହୋଇନାହିଁ। ସେପରି ସମସ୍ତେ ମିଶନ ନେଇ ରାଜନୀତି କରିବା ଦରକାର, ଆଉ ଭୋଟ ବେଳେ ବାଧ୍ୟ ହୋଇ ଭାଷଣ ଦେବାକୁ ପଡ଼େ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ 2047 ସୁଦ୍ଧା ଅତ୍ୟାବଶ୍ୟକ ସୁବିଧା ପାଇଁ ଦେଶବାସୀଙ୍କୁ ନେହୁରା ହେବାକୁ ପଡ଼ିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ପିଏମ୍। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀଙ୍କ ଆବେଦନକୁ ବୀମା କମ୍ପାନୀ ଅନୁମୋଦନ କରିଛି। ଜିପିଏସ୍ ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଠାଇଛି ବୀମା କମ୍ପାନୀ। ସର୍ବନିମ୍ନ 5,000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି ଆର୍ଆଇ ଓ ଭିଏଲ୍ଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ସହିତ ଷ୍ଟେଟ୍ ଇନପୁଟ୍ ସବସିଡି। ଯେଉଁମାନେ ବୀମା କରିନାହାନ୍ତି ସେମାନେ ଅନୁଧ୍ୟାନ ପରେ ଇନପୁଟ୍ ସବସିଡି ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ପୋର୍ଟାଲରେ ଲାଗୁ ହେଲା ନୂଆ ବ୍ୟବସ୍ଥା। ସୁଭଦ୍ରା ପୋର୍ଟାଲରେ ଖୋଲିଲା ଅପ୍ଟ ଇନ୍ ଅପସନ୍। ଯେଉଁମାନେ ଭୁଲରେ ବାହାରି ଯାଇଥିବେ ସେମାନେ ପୁଣି ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରାୟ 31,000 ଆବେଦନକାରୀ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଛନ୍ତି। ଏନେଇ ବହୁ ଅଭିଯୋଗ ଆସିବା ପରେ ପଦକ୍ଷେପ ନିଆଯାଇଛି। ନାୟକର ନାଁ ଅଭୟ କୁମାର। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପ୍ରବାସୀ ଭାରତୀୟଙ୍କୁ ଭାରତ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ ବିହାରର ଅଭୟ କୁମାର। 20,000ରୁ ଅଧିକ ପ୍ରବାସୀଙ୍କୁ ଦେଶକୁ ଫେରାଇ ଆଣିବାରେ ବଡ଼ ଭୂମିକା ନିଭାଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ କଥା ହୋଇଥିଲେ। ତାଙ୍କୁ ଆଜି ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ, ଆଲୋଚନା କରିଥିଲେ। ନେତାଜୀଙ୍କ ଜୟନ୍ତୀରେ ଦେଶ ପାଳିବ ପରାକ୍ରମ ଦିବସ। ପ୍ରଥମ ଥର ପରାକ୍ରମ ଦିବସ ଓଡ଼ିଶାରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମମାଟି କଟକରେ ଅନୁଷ୍ଠିତ ହେବ। ବାରବାଟୀ ଦୁର୍ଗ ପରିସର ସତ୍ୟବ୍ରତ ଷ୍ଟାଡିୟମରେ ଜାନୁଆରୀ 23ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପରାକ୍ରମ ଦିବସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନେତାଜୀଙ୍କ ସ୍ମାରକୀ ହେବ ପ୍ରଦର୍ଶିତ। ଏହି ତିନିଦିନିଆ ଉତ୍ସବର ପ୍ରସ୍ତୁତି ପାଇଁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଏଡିଜି ଓ ଭାରତ ସରକାରଙ୍କ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ସତ୍ୟବ୍ରତ ଷ୍ଟାଡିୟମ ସହିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରାକ୍ରମ ଦିବସ ପାଳନ ଅବସରରେ ସାରା ଦେଶରୁ ନେତାଜୀଙ୍କ ସ୍ମାରକୀ ଆଣି କଟକରେ ପ୍ରଦର୍ଶିତ କରାଯିବାର ଯୋଜନା ରହିଛି। ସେପରି ବାଲୁକା କଳା ପ୍ରଦର୍ଶନୀ, ଲଳିତ କଳା ଏକାଡେମୀ ଦ୍ୱାରା ନେତାଜୀଙ୍କ ସ୍ମୃତିକୁ ନେଇ ଭିନ୍ନ ଭିନ୍ନ ସ୍ୱରୂପର ସୁନ୍ଦର ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। 2021ରୁ ଭାରତ ସରକାର ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରୁଛନ୍ତି। ପ୍ରଥମଥର ଓଡ଼ିଶାରେ ଅନୁଷ୍ଠିତ ପରାକ୍ରମ ଦିବସର ଆୟୋଜନ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ନ୍ୟସ୍ତ କରାଯାଇଛି। ଏଥର ପରାକ୍ରମ ଦିବସରେ ଆଇଏନ୍ଏ ଟ୍ରଷ୍ଟର ଅନେକ ସଦସ୍ୟ ଯୋଗଦେବେ। ସେପରି ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ବି ଯୋଗଦେବେ। ଏହା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ କହିଛନ୍ତି। ପରାକ୍ରମ ଦିବସରେ ବହୁ ଅତିଥି ଯୋଗଦେବାକୁ ଥିବା ବେଳେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାର ସମ୍ଭାବନା ରହିଛି। ଗତବର୍ଷ ଲାଲକିଲ୍ଲାରେ ପରାକ୍ରମ ଦିବସ ଅନୁଷ୍ଠିତ ହୋଇଥିଲା।
है इस देश।
ପୋଡକାଷ୍ଟରେ ଜୀବନ ଓ ଦର୍ଶନ ନେଇ ମନ ଖୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ସେ ମଣିଷ, କୌଣସି ଦେବତା ନୁହନ୍ତି। ଯେବେ ସିଏମ୍ ହୋଇଥିଲି କହିଥିଲି ଭୁଲ ହୋଇଥାଏ, ହେଲେ ଜାଣିଶୁଣି ଭୁଲ କରିବା କେବେ ହୋଇନି। ସେହିପରି ସମସ୍ତେ ମିଶନ ନେଇ ରାଜନୀତି କରିବା ଦରକାର, ଆଉ ଭୋଟ ବେଳେ ବାଧ୍ୟ ହୋଇ ଭାଷଣ ଦେବାକୁ ପଡ଼େ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟକୁ ନେଇ ହାଇଡ୍ରାମା। ଝାରସୁଗୁଡ଼ାରୁ ଛତିଶଗଡ଼ ଯାଏଁ ଧାଁ ଦୌଡ଼। ବିଜେଡି ନେତା ବିଶାଲ ଦାସ ଏବଂ ତାଙ୍କ ସହିତ ଯାଇଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଛତିଶଗଡ଼ ପୋଲିସ ଅଟକାଇ ଦେବାରୁ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା। କେଉଁଠି ନଦୀ କୂଳ ତ କେଉଁଠି ଜଙ୍ଗଲ ଭିତରୁ ଟ୍ରିପ୍ ଟ୍ରିପ୍ ବାଲି ବୋହି ପ୍ରକୃତିକୁ ନଷ୍ଟ କରୁଛନ୍ତି ବାଲି ମାଫିଆ। ବିଶେଷ କରି ସିପସରବାଲି ମୌଜାରେ ପ୍ରକୃତିର ବିରଳ ସୃଷ୍ଟିକୁ ନଷ୍ଟ କରିସାରିଲେଣି ମାଫିଆ। ପୋଲିସ, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ରାଜସ୍ୱକୁ ଅପହରଣ କରାଯାଉଥିବା ବିଲୟ ଆଡ଼କୁ ଗତି କରୁଛି ପ୍ରକୃତି। ଝାଉଁ ଜଙ୍ଗଲରେ ଭରପୁର ଥିବା ବାଲି ବନ୍ତରେ ଏବେ ଶହ ଶହ ଗର୍ତ୍ତ ସୃଷ୍ଟି ହେଲାଣି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ବାଲିଗୁଡ଼ିକ ଠିକା କାମରେ ବ୍ୟବହୃତ ହେଉଛି ବୋଲି ଅଭିଯୋଗ ହେଉଛି। ସିପସରବାଲି, ଶଙ୍କରପୁର, ମଙ୍ଗଳମୁହାଣ, ଚନ୍ଦନପୁର, ଗୋପ, ଡେଲାଙ୍ଗ, ସତ୍ୟବାଦୀ ଭଳି ଜିଲ୍ଲାର ଅର୍ଦ୍ଧାଧିକ ତହସିଲ ଅଞ୍ଚଳର ବାଲି ଓ ମାଟିକୁ ମାଫିଆମାନେ ଚୋରା ଚାଲାଣ କରୁଛନ୍ତି। ଏହି ବାଲି ଚୋରି ଘଟଣାକୁ ନେଇ ନିଜ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଶାସନ ଓ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଆଇନଜୀବୀ। ଚାଷ ଜମି ହେଉ ଅବା ଅଭୟାରଣ୍ୟ, ବାଲି ମାଫିଆଙ୍କ ନଜରରୁ କୌଣସି ଅଞ୍ଚଳ ବାଦ ପଡୁନାହିଁ। ବାଲି ମାଫିଆମାନେ ଲାଭଖୋର ମନୋବୃତ୍ତିରେ ପ୍ରଶାସନକୁ ଭୁଆଁ ବୁଲାଇ ଲୁଟ୍ କରିବାରେ ଲାଗିଛନ୍ତି। ଫଳରେ ପ୍ରାକୃତିକ ବିବିଧତା ନଷ୍ଟ ହେବା ସହିତ ଏଭଳି ବାଲି ଚୋରି ସକାଶେ ପୁରୀ ସହର ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯିବ ବୋଲି କହିଛନ୍ତି ପରିବେଶବିତ୍। 2017ରେ ବାଲି ଚୋରିକୁ ରୋକିବା ପାଇଁ ରାଜସ୍ୱ ବିଭାଗ ସ୍କ୍ୱାଡ୍ ଗଠନ କରିଥିବା ବେଳେ ଏଯାବତ୍ ତାହା ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। ସେପଟେ ବାଲି ଚୋରି ରୋକିବା ପାଇଁ ପୁରୀ ପ୍ରଶାସନ ଆରମ୍ଭ କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍। 3 ବର୍ଷ ତଳେ ବାଲି ଓ ପଥର ଚୋରା ଚାଲାଣ ଅଭିଯୋଗରେ ଜିଲ୍ଲାର ବିଭିନ୍ନ ଥାନାରେ ରୁଜୁ ହୋଇଥିଲା 50ରୁ ଉର୍ଦ୍ଧ୍ୱ ମାମଲା ସହିତ 70ରୁ ଉର୍ଦ୍ଧ୍ୱ ବାଲି ଗାଡ଼ି ଜବତ ଏବଂ ଏଥିରେ ଜଡ଼ିତ ପ୍ରାୟ 71 ଜଣ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ଏବେ ପିପିଲି ବିଧାୟକଙ୍କର ଭିଡିଓର ତଦନ୍ତ କରି 2ଟି ଜେସିବିକୁ ଜବତ କରାଯାଇଛି। ବାଲି ଚୋରି ଏକ ଅପରାଧ କାର୍ଯ୍ୟ, ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ଖାସପା ମୌଜା ଅଧୀନରେ ଥିବା 12 ଏକର 187 ଡିସିମିଲ ଜମି ଓଡ଼ିଶା ସୀମାରେ ଥିବା ଏହି ଜମିର ମାଲିକ ଓଡ଼ିଆ ହେଲେ ଏହା ଉପରେ ରାଜନୀତି କରୁଛନ୍ତି ଆନ୍ଧ୍ର। ଏମିତିକି ଓଡ଼ିଶାର ଜମିକୁ ଆନ୍ଧ୍ରର ପୁରୁଣାପାଟଣା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆନ୍ଧ୍ର ଚାଷୀଙ୍କ ନାଁରେ କାଗଜପତ୍ର ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଏବଂ ପରେ ଆନ୍ଧ୍ରପ୍ରଦେଶ ଗଠନ ସମୟରେ ପ୍ରସ୍ତୁତ ମାନଚିତ୍ରରେ ସୀମା ନିର୍ଦ୍ଧାରଣ କରାଯାଇଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ମାନଚିତ୍ର ଗୋଟିଏ କଥା କହୁଥିବା ବେଳେ ଆନ୍ଧ୍ରର ମାନଚିତ୍ର ଆଉ ଗୋଟିଏ କଥା କହୁଛି। ତେଣୁ ବିବାଦ ଅଧିକ ଘନୀଭୂତ ହେଉଛି। ଓଡ଼ିଶାର ଭୂଲେଖ ଓଡ଼ିଶା ପୋର୍ଟାଲରେ ଏହି ସ୍ଥାନ ଓଡ଼ିଶାର ବୋଲି କୁହାଯାଉଛି। ହେଲେ ଆନ୍ଧ୍ର ସରକାରଙ୍କର ମି ଭୂମି ପୋର୍ଟାଲରେ ଏହା ଆନ୍ଧ୍ରର ବୋଲି କୁହାଯାଉଛି। ଫଳରେ ସାଧାରଣ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2020 ମସିହାରେ ଉଭୟ ରାଜ୍ୟ ପକ୍ଷରୁ ହୋଇଥିବା ମିଳିତ ସର୍ଭେରେ ଏହା ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ଆଜି ଯାଏଁ ଏହି ଜମି ଓଡ଼ିଶାବାସୀଙ୍କ ଅଧୀନକୁ ଆସିପାରେ ନାହିଁ। ଗଜପତି ଜିଲ୍ଲା ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରାୟ 16ଟି ସ୍ଥାନକୁ ନେଇ ଆନ୍ଧ୍ର ସହିତ ବିବାଦ ରହିଛି। ପ୍ରଶାସନ ନାକ ତଳେ ଥିବା ଏହି ସ୍ଥାନର ସମସ୍ୟା ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାର ଅଭିଯୋଗ ହୋଇଛି। ସେପଟେ ଏହି ମାମଲା ବର୍ତ୍ତମାନ କୋର୍ଟରେ ଥିବା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି। ଥରେ ମାପ ହୋଇଥିଲା, ପୁଣି ଥରେ ଉଭୟ ପ୍ରଶାସନ ମିଶି ମାପ କରାଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସେ। ସୀମାନ୍ତବର୍ତ୍ତୀ ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ସବୁବେଳେ ଆନ୍ଧ୍ର ଆଧିପତ୍ୟ ଜାରି କରିଆସୁଛି। ପ୍ରତ୍ୟେକ ଥର ଓଡ଼ିଶା ଲୋକଙ୍କୁ ହିଁ ଏହାର କ୍ଷତି ସହିବାକୁ ପଡ଼ିଛି। ତେବେ ଘଟଣାର ସମାଧାନ ଦିଗରେ ପ୍ରଶାସନ କେବେ ଉଚିତ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ସହଦେବ ହତ୍ୟାକାଣ୍ଡ ଘଟଣାରେ ସମାନ କାର୍ବନ କପି ଘଟିଥିଲା ସୁନ୍ଦରଗଡ଼ରେ। ଗତ ଶନିବାର ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଏଥିରେ ସୁନ୍ଦରଗଡ଼ ପୌରପାଳିକାର ସଫେଇ ହେଡ୍ ସୁପରଭାଇଜର ବାବୁଲି କାକଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ 4 ଯୁବକ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଘଟଣାକୁ 6 ଦିନ ବିତି ଯାଇଥିବା ବେଳେ ଏହା ପଛରେ ସୁପାରି କିଲର ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ ତୁରନ୍ତ ସେମାନଙ୍କୁ ଧରିବା ଦାବି ଆଜି ସୁନ୍ଦରଗଡ଼ରେ ଆନ୍ଦୋଳନ କରାଯାଇଛି। ଶତାଧିକ ଲୋକ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ସମାରୋହ। ଆସନ୍ତା ଜାନୁଆରୀ 12ରୁ 16 ତାରିଖ 5 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟ ଓଡ଼ିଆ ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 1500 ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବେ। ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରଦେଶ ସମେତ 10ରୁ ଅଧିକ ଦେଶ ତଥା Thailand, Nepal, Bhutan, Vietnam, Cambodia, Brazil, America ଓ ଫ୍ରାନ୍ସରୁ ବୌଦ୍ଧ ସନ୍ନ୍ୟାସୀ ଯୋଗଦେବେ। ସେମାନଙ୍କ ପାଇଁ ଉଦୟଗିରି, ରତ୍ନଗିରି ଓ ଲଳିତଗିରିଠାରେ ରହଣି ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସାମିଲ ହେବାକୁ ଥିବା ବୌଦ୍ଧ ସନ୍ନ୍ୟାସୀମାନେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ଏଥିସହିତ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ଏସିଆ ପର୍ବତମାଳାରେ ଗଢ଼ି ଉଠିଥିବା ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ହେବ। କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରେ ହତ୍ୟା ଘଟଣାରେ ଦୋଷୀଙ୍କୁ ଦଣ୍ଡ ଦାବି ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନ। ଭୀମ ଆର୍ମି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିବା ବେଳେ ଘଟଣାକୁ ନେଇ ପୀଡ଼ିତାଙ୍କର ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବୈକୁଣ୍ଠ ଏକାଦଶୀରେ ଭୁବନେଶ୍ୱର ତିରୁପତି ମନ୍ଦିରରେ ଅନୁଷ୍ଠିତ ହୋଇଛି ଉତ୍ତର ଦ୍ୱାର ଦର୍ଶନ। ଏଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ମାଗଣା ଚିକିତ୍ସା ପ୍ରଦାନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଦିନ ତମାମ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ବର୍ଷା ପରେ ଚାଷୀଙ୍କୁ ମଣ୍ଡି ଚିନ୍ତା।
ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଯାହା କିଛି ବଞ୍ଚିଛି ସେତକକୁ ମଣ୍ଡିରେ ଦେବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ଷା ଉଜାଡ଼ିବା ପରେ ଯାହା କିଛି ଥିଲା ତାକୁ ଏବେ ଚାଷୀ ଅମଳ କରି ଖଳାରେ ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ 82,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଛି। ଜିଲ୍ଲାର ହଜାର ହଜାର ଚାଷୀ ପଞ୍ଜୀକରଣ କରି ଟୋକନ ଅପେକ୍ଷାରେ ବସିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲୁ ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲଘୁଚାପ ଜନିତ ବର୍ଷାରେ ଜିଲ୍ଲାରେ ପ୍ରାୟ 30% ଧାନ ଫସଲ ନଷ୍ଟ ହୋଇଥିବାର ଆକଳନ କରାଯାଇଛି। ମୋଟ 47,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ମଣ୍ଡି ଖୋଲୁ ନଥିବାରୁ ବାଧ୍ୟ ହୋଇ ଚାଷୀ କମ୍ ଦରରେ ବେପାରୀଙ୍କୁ ଧାନ ଦେଉଥିବା କହିଛନ୍ତି। ଏନେଇ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବର୍ଷା ଯୋଗୁଁ ମଣ୍ଡି ଖୋଲିବା ବିଳମ୍ବ ହୋଇଛି ବୋଲି ସେ କହିଛନ୍ତି। ଆସନ୍ତା 17 ତାରିଖରେ ଜିଲ୍ଲାର 3ଟି ବ୍ଲକ ଓ 21 ତାରିଖରେ ଜିଲ୍ଲାର ଅନ୍ୟ 5ଟି ବ୍ଲକରେ ଧାନ ମଣ୍ଡି ଖୋଲିବ ବୋଲି କହିଛନ୍ତି ସେ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଯମଧର ସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡିକୁ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ଜିଲ୍ଲାପାଳ ସ୍ମୃତିରଞ୍ଜନ ସ୍ୱାଇଁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 123 ଗୋଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। ଚଳିତ ଋତୁରେ କେନ୍ଦ୍ରାପଡ଼ା ଜିଲ୍ଲାରେ 44,016 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 58,009 ମେଟ୍ରିକ୍ ଟନ୍ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନଲାଇନ୍ ଟୋକନ ପାଇଥିବା ଚାଷୀ ପ୍ରଥମ ପର୍ଯ୍ୟାୟରେ ଧାନ ବିକ୍ରି କରିପାରିବେ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ଯାଏଁ ଚାଷୀମାନେ ଧାର୍ଯ୍ୟ କେନ୍ଦ୍ରରେ ଧାନ ବିକ୍ରି କରିପାରିବେ। ଅନ୍ୟପକ୍ଷରେ ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନଙ୍କ ପାଇଁ ପାନୀୟ ଜଳ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଯେଭଳି ବଳକା ଧାନ ଜମା ହୋଇ ନ ରହିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗତବର୍ଷ 27 ଗୋଟି ମିଲର ଧାନ କ୍ରୟରେ ଅଂଶଗ୍ରହଣ କରିଥିବା ବେଳେ ଚଳିତ ବର୍ଷ 28 ଗୋଟି ମିଲର ଏଥିରେ ଭାଗ ନେଇଛନ୍ତି। ଚଳିତ ବର୍ଷ ମଣ୍ଡିରେ ହୋଇଥିବା ସୁଧାର ବ୍ୟବସ୍ଥାକୁ ନେଇ ଚାଷୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମହାନଦୀ ପଠାରେ ଭୋଜିଭାତ ଓ ପିକନିକକୁ ସମ୍ପୂର୍ଣ୍ଣ ବ୍ୟାନ୍। ଏନ୍ଜିଟି ଗାଇଡଲାଇନ୍ ଦର୍ଶାଇ ପିକନିକ୍ ଉପରେ କଟକଣା ଜାରି କରିଛି କଟକ ମହାନଗର ନିଗମ ସିଏମ୍ସି। ମହାନଦୀ ପଠାରେ ଭୋଜିଭାତ ଆୟୋଜନ ହେଉଥିବାରୁ ପଠା ପ୍ରଦୂଷିତ ହେବା ସହିତ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଯାଉଛି। ଏପରିକି ମହାନଦୀ ଜଳ ପ୍ରଦୂଷିତ ହେବା ସହିତ ପରିବେଶ ସନ୍ତୁଳନ ଉପରେ ମଧ୍ୟ ପ୍ରଭାବ ପଡୁଛି। ଏହାଛଡ଼ା ସନ୍ଧ୍ୟା ହେଲେ ଅସାମାଜିକଙ୍କର ଆଡ୍ଡା ମଧ୍ୟ ପଠାରେ ଜମୁଛି। ଲୋକମାନେ ଭୋଜିଭାତ କରିବା ପରେ ଏଣେତେଣେ ଅଳିଆ ଆବର୍ଜନା ପକାଉଛନ୍ତି। ଫଳରେ ବିସ୍ତୀର୍ଣ୍ଣ ଅଞ୍ଚଳ ସଫା କରିବା ସମ୍ଭବପର ହେଉନାହିଁ। ସେଇଥିପାଇଁ ଚହଟାରୁ ତଳ ବାଲିଯାତ୍ରା ପଡ଼ିଆ ଏବଂ କଟକ ଇନ୍ କଟକ ଠାରୁ ବୋଟିଂ କ୍ଲବ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ସିଏମ୍ସିର ନିର୍ଦ୍ଦେଶନାମା ପରେ ଶୁକ୍ରବାର ମହାନଦୀ ପଠାରେ ବଣଭୋଜି ଦେଖିବାକୁ ମିଳିନଥିଲା। ହେଲେ ସିଏମ୍ସିର ଏହି ନିର୍ଦ୍ଦେଶନାମା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। କଟକ ସହରରେ ପିକନିକ୍ କିମ୍ବା ଭୋଜିଭାତ କରିବା ପାଇଁ ଅନ୍ୟ କେଉଁଠି ସ୍ଥାନ ନାହିଁ, ମହାନଦୀ ପଠା ହିଁ ଏକମାତ୍ର ସ୍ଥାନ। ସିଏମ୍ସି କୌଣସି ବିକଳ୍ପ ବ୍ୟବସ୍ଥା ନ କରି ହଠାତ୍ ଏଭଳି କଟକଣା ଜାରି କରିବା ଉଚିତ ନୁହେଁ ବୋଲି କହିଛନ୍ତି ସହରବାସୀ। ସିଏମ୍ସି ପକ୍ଷରୁ ପିକନିକ୍ ଓ ଫିଷ୍ଟ ବାବଦ ସଫେଇ ପାଇଁ କିଛି ୟୁଜର୍ସ ଫି ବାବଦ ଟଙ୍କା ନେଇ ଅନୁମତି ଦେଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ସହରବାସୀ। ସିଏମ୍ସିର ଏହି କଟକଣା କେତେ ଦୂର କାର୍ଯ୍ୟ କରୁଛି ଏବଂ ସହରବାସୀ ଏହାକୁ କେତେ ମାନୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ନିଜ ନିର୍ବାଚନ ମଣ୍ଡଳୀ ନୂଆଦିଲ୍ଲୀର ଭୋଟର ତାଲିକାକୁ ନେଇ ଗୁରୁବାର ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ କେଜରିୱାଲ। ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରେ ଅତିରିକ୍ତ 13 ଲକ୍ଷ ଭୋଟରଙ୍କ ନାଁ ଯୋଡ଼ିବାକୁ ନେଇ ଆପତ୍ତି ଉଠାଇବା ପରେ ସାମ୍ବାଦିକଙ୍କ ଆଗରେ ମନ୍ତବ୍ୟ ରଖିଥିଲେ କେଜରିୱାଲ। ୟୁପି ଓ ବିହାର ନାଁ ନେଇ ବିଜେପି ଓ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଥିଲେ। ଆଉ ଶୁକ୍ରବାର ଏହାକୁ ନିର୍ବାଚନୀ ନାରେଟିଭ ବନାଇ କେଜରିୱାଲଙ୍କ ବାସଭବନ ଘେରିଛି ବିଜେପି। କେଜରିୱାଲଙ୍କର ୟୁପି ବିହାର ମନ୍ତବ୍ୟକୁ ପୂର୍ବାଞ୍ଚଳ ବିରୋଧୀ ଅଭିହିତ କରି ତାଙ୍କୁ ଟାର୍ଗେଟ କରିଛି। ଶୁଣିଲେ ତ କ'ଣ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିହାରର ସାଂସଦ ଗିରିରାଜ ସିଂ ବିହାରୀଙ୍କ ପାଇଁ ଆଡଭୋକେଟ୍ କରିବାକୁ ଯାଇ କେଜରିୱାଲଙ୍କ ପ୍ରତି କିଭଳି ଭାଷା ପ୍ରୟୋଗ କରିଛନ୍ତି ତାହା ଜଣାପଡ଼ିଛି। ଭୋଟର ତାଲିକାକୁ ନେଇ କେଜରିୱାଲ ଆପତ୍ତି ଉଠାଇ ବିଜେପିର ଆକ୍ରୋଶର ଶିକାର ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ଆପ୍ ମଧ୍ୟ ବିଜେପିକୁ ତାର ଅତୀତ ମନେ ପକାଇ ଦେଇଛି। ଜଳୁଛି ଆମେରିକା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସରେ ଲାଗିଥିବା ନିଆଁ ଏବେ ଜଳୁଛି। ବୁଧବାର ରାତିରୁ ଲାଗିଥିବା ନିଆଁ ନା ଲିଭୁଛି ନା ନିୟନ୍ତ୍ରଣ ହେଉଛି, ବରଂ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ବୁଧବାର ରାତିରେ ଲସ୍ ଆଞ୍ଜେଲ୍ସ ରେ ଜଙ୍ଗଲରେ ନିଆଁ ଲାଗିଥିଲା। ମାତ୍ର କେଇ ଘଣ୍ଟାରେ 1300 ଏକର ଜଙ୍ଗଲ ଜମି ଜଳିପୋଡ଼ି ପାଉଁଶ ହୋଇଗଲା। ଏହାପରେ ନିଆଁ ଆୟତ୍ତ ହୋଇନଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଏହା ଜଙ୍ଗଲରେ ନିଆଁ ଲାଗି 19,000 ଏକର ପାଉଁଶ ହୋଇଯାଇଛି। ନିଆଁରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପଶୁପକ୍ଷୀଙ୍କ କଥା ବା ପଚାରେ କିଏ? ବହୁ ହଲିଉଡ୍ ସେଲିବ୍ରିଟିଙ୍କର ନିୟୁତ ନିୟୁତ ଡଲାର ଖର୍ଚ୍ଚରେ ନିର୍ମିତ ଆଲିସନ ବଙ୍ଗଳା ଏହି ଜଙ୍ଗଲୀ ନିଆଁରେ ଗୁରୁତର ପ୍ରଭାବିତ ହୋଇଛି। ପ୍ୟାରିସ୍ ହିଲ୍ଟନ, ଆନ୍ତୋନି ହିପକିନ୍ସ ଏବଂ ବିଲି କ୍ରିଷ୍ଟାଲଙ୍କ ଭଳି ସେଲିବ୍ରିଟିଙ୍କର ଘର ନିଆଁରେ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବେ ବି 1,80,000 ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ନୋଟିସ୍ ଜାରି କରାଯାଇଛି।
ଏଲନ୍ ମସ୍କ ବାବଦରେ ବଡ଼ ଖୁଲାସା। ମସ୍କର ଆତ୍ମଜୀବନୀ ଲେଖିଥିବା ସେଠ୍ ଆବ୍ରାମସନ୍ ଏହି ଖୁଲାସା କରିଛନ୍ତି। ମସ୍କ ଜଣେ ପାଗଳ, ଖୁବ୍ ଶୀଘ୍ର ସେ ଆହୁରି ପାଗଳ ହୋଇଯାଇପାରନ୍ତି। ଅତ୍ୟଧିକ ଡ୍ରଗ୍ସ ଖାଇ ତାଙ୍କର ମାନସିକ ସ୍ଥିତି ଆଦୌ ଭଲ ନାହିଁ। ତାଙ୍କ ବ୍ୟବହାର ଓ ଚାଲିଚଳନ ମଧ୍ୟ ପୁରା ପାଗଳଙ୍କ ଭଳି ସେ କହିଛନ୍ତି। ଆଫଗାନିସ୍ତାନରେ ବ୍ରିଟେନ ସେନା ନରସଂହାର କଲା ଭଳି କରିନି। 2010ରୁ 13 ମଧ୍ୟରେ ଭୟଙ୍କର ନରସଂହାର କରିଛି ଆଫଗାନିସ୍ତାନରେ ମୁତୟନ ଥିବା ବ୍ରିଟେନର ସ୍ପେଶାଲ ଫୋର୍ସ। କହିବାକୁ ଗଲେ ଯାହାକୁ ନାହିଁ ତାକୁ ହତ୍ୟା କରିବା ପରେ ଖସି ପଳାଇ ଆସିବା ଏବଂ ବ୍ରିଟେନ ପାଇଁ ସ୍ପେଶାଲ ଫୋର୍ସକୁ ଗୋଲ୍ଡେନ୍ ପାସ୍ ମିଳିଥିଲା। କିଶୋର ହୁଅନ୍ତୁ ବା ଯୁବକ, ତାଙ୍କ ପାଖରେ ଅସ୍ତ୍ର ଥାଉ ବା ନଥାଉ, ଯାହାକୁ ପାଇଛନ୍ତି ତାକୁ ହତ୍ୟା କରିଛନ୍ତି ବ୍ରିଟେନର ସ୍ପେଶାଲ ଫୋର୍ସ। 2 ଦିନ ପରେ ଆରମ୍ଭ ହେବ ମହାକୁମ୍ଭ। ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ଏଥର 45 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବା ନେଇ ଆଶା କରାଯାଉଛି। ଏଥର ମହାକୁମ୍ଭ ମେଳାରେ ସାମିଲ ହୋଇଛନ୍ତି 11ଟି ଓଡ଼ିଆ ଖାଲସା, ଯେଉଁଠି ଓଡ଼ିଶାରୁ ଆସିଥିବା ମଠ ମହନ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି। ସେକ୍ଟର 17 ମୁକ୍ତି ମାର୍ଗରେ ଥିବା ମହାମଣ୍ଡଳେଶ୍ୱର ଗୋପାଳ ଗୁରୁ ଖାଲସାରେ ରହିଛନ୍ତି ଏମାନେ। ମହାକୁମ୍ଭ ପାଇଁ ସଜେଇ ହୋଇଛି ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ମହାକୁମ୍ଭ ମେଳାରେ ସତେ ଯେମିତି ଦିନ ରାତି ସମାନ ହୋଇଯାଇଛି। ଦିନରେ ଯେମିତି ଭିଡ଼, ରାତିରେ ମଧ୍ୟ ସେମିତି ଚଳଚଞ୍ଚଳ। କୁମ୍ଭ ମେଳା ପାଇଁ ବିଭିନ୍ନ ସେକ୍ଟରରେ ଆଲୋକୀକରଣ ପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯୁଆଡ଼େ ଦେଖିବେ ଖାଲି ଚିକମିକ ଲାଇଟ୍। ସଙ୍ଗମ ସ୍ଥଳରେ ଆକାଶ ମାର୍ଗରୁ ବିଭିନ୍ନ ଖାଲସାକୁ ଦେଖିଲେ ଅନୁମାନ କରାଯାଏ କାହିଁକି କୁମ୍ଭମେଳା ପ୍ରତି ପୁରା ବିଶ୍ୱରେ ଆକର୍ଷଣ ଥାଏ।